ପ୍ରଥମ କୁଏତ ଗସ୍ତରେ ପିଏମ୍। କୁଏତ ଗସ୍ତରେ ଗଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏହି ଦୁଇଦିନିଆ ଗସ୍ତ ଅବସରରେ ଫୋକସ୍ରେ ପ୍ରତିରକ୍ଷା ଏବଂ ବାଣିଜ୍ୟିକ କାରବାର ସମେତ ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ରହିବ ବୋଲି କୁହାଯାଇଛି। କ୍ରାଉନ୍ ପ୍ରିନ୍ସଙ୍କ ସହ ସେ ବୈଠକ କରିବେ, ଗଲ୍ଫ କପ୍ ଫୁଟବଲ ଟୁର୍ଣ୍ଣାମେଣ୍ଟକୁ ଉଦ୍ଘାଟନ କରିବେ। ସେଠି ଭାରତୀୟ ସମୁଦାୟକୁ ମଧ୍ୟ ସମ୍ବୋଧନ କରିବାର କାର୍ଯ୍ୟକ୍ରମ ରହିଛି। ଏହା ହେଉଛି 43 ବର୍ଷ ପରେ କୌଣସି ଭାରତୀୟ ପ୍ରଧାନମନ୍ତ୍ରୀଙ୍କ ପ୍ରଥମ କୁଏତ ଗସ୍ତ। ମୋଦିଙ୍କ ଐତିହାସିକ ଗସ୍ତ ଭାରତ କୁଏତ ଦ୍ୱିପାକ୍ଷିକ ସମ୍ପର୍କରେ ଏକ ନୂଆ ଅଧ୍ୟାୟ ସୃଷ୍ଟି କରିବ ବୋଲି ଆଲୋଚନା କରାଯାଉଛି। ସେପରି ଭାରତ ଏବଂ ଗଲ୍ଫ କୋଅପରେସନ୍ କାଉନସିଲ୍ ଜିସିସି ମଧ୍ୟରେ ସମ୍ପର୍କକୁ ଆହୁରି ମଜବୁତ କରିବ ବୋଲି ଆଶା ରହିଛି। ଜିସିସିରେ ୟୁଏଇ, ବାହାରିନ୍, ସାଉଦି ଆରବ, ଓମାନ, କତାର, କୁଏତ ଇତ୍ୟାଦି ସଦସ୍ୟ ରହିଛନ୍ତି। 2022-23 ଆର୍ଥିକ ବର୍ଷରେ ଜିସିସି ସହ ଭାରତର ମୋଟ ବାଣିଜ୍ୟ କାରବାର ହେଉଛି 184.46 ବିଲିୟନ ଆମେରିକୀୟ ଡଲାର। ଏଥିସହ ଜିସିସିର ବର୍ତ୍ତମାନ ଅଧ୍ୟକ୍ଷ କୁଏତ ରହିଛି। ତେଣୁ ବାଣିଜ୍ୟ ଦୃଷ୍ଟିକୋଣରୁ ଏବଂ ଅନ୍ୟାନ୍ୟ ଦୃଷ୍ଟିକୋଣରୁ ମୋଦିଙ୍କର ଗସ୍ତ ଖୁବ୍ ଗୁରୁତ୍ୱପୂର୍ଣ୍ଣ ରହିଛି। ଅଧିକ ଆଲୋଚନା କରିବା, ଆମ ସହିତ ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ ପ୍ରଫେସର ରବୀନ୍ଦ୍ର ଶତପଥୀ ଯୋଡ଼ି ହୋଇଛନ୍ତି। ପ୍ରଫେସର ଶତପଥୀ, ସ୍ୱାଗତ କରିବା ଆଲୋଚନାକୁ। ପ୍ରଧାନମନ୍ତ୍ରୀ ମୋଦି ମାନେ ଯେମିତି ଆମେ ସୂଚନା ଦେଉଥିଲେ ଦର୍ଶକଙ୍କୁ ଯେ ଦୀର୍ଘ 43 ବର୍ଷ ପରେ ଗୋଟେ ଐତିହାସିକ ଗସ୍ତ କୁଏତ ପ୍ରଧାନମନ୍ତ୍ରୀଙ୍କର, ମାନେ ଭାରତୀୟ ପ୍ରଧାନମନ୍ତ୍ରୀଙ୍କର ଇଏ ହେଉଛି ପ୍ରଥମ ଗସ୍ତ। ତେଣୁ ଇଏ ଗସ୍ତର ନିହାତି ଗୁରୁତ୍ୱ ରହିଛି ଏବଂ ବର୍ତ୍ତମାନ ଯେମିତି ମଧ୍ୟପ୍ରାଚ୍ୟର ଅଶାନ୍ତ ବାତାବରଣ ରହିଛି, ସେହି ସମୟରେ ମୋଦିଙ୍କର ଗସ୍ତର ଇମ୍ପାକ୍ଟ କ'ଣ ରହିପାରେ?
ଦେଖନ୍ତୁ, କୁଏତ ହଉଛି ଏଭଳିଆ ଗୋଟିଏ ଦେଶ ଯୋଉ ଯାହା ଭାରତ ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ତାର କାରଣ ହେଲା ଯେ ପୃଥିବୀର ସବୁଠାରୁ ଧନୀ ରାଷ୍ଟ୍ର ହେଲା କୁଏତ। ତେଣୁ ସେ ଦୃଷ୍ଟିରୁ ତାଙ୍କର ଆର୍ଥିକ, ଯଦିଓ ବହୁତ ଛୋଟ ଦେଶ, ପପୁଲେସନ ମଧ୍ୟ ବହୁତ କମ, ମାନେ 4 ପଏଣ୍ଟ ମିଲିୟନ ପପୁଲେସନ ତାଙ୍କର। ତେଣୁ ସେ ଦୃଷ୍ଟିରୁ ଦେଖିବା ପାଇଁ ଗଲେ ଲୋକ ସଂଖ୍ୟା ସତ କମ ସତ, କିନ୍ତୁ ସେମାନେ ଆର୍ଥିକ ଦୃଷ୍ଟିକୋଣରୁ ବହୁତ ସ୍ୱଚ୍ଛଳ ଦେଶ ସେ। କିନ୍ତୁ ତା ବ୍ୟତୀତ ଆଉ ଜିନିଷ ହେଲା ଯେ ମୋଦି ପ୍ରାୟ ଯେତେ ଜିସିସି ର ସବୁ ଦେଶ ଗୁଡିକ ସେ ବୁଲି ସାରିଛନ୍ତି, କେବଳ କୁଏତକୁ ଛାଡ଼ିଦେଲେ। କୁଏତକୁ ସେ କେବଳ ଯାଇନଥିଲେ। ଆଉ ତା କାରଣ 1981 ମସିହାରେ କେବଳ ଇନ୍ଦିରା ଗାନ୍ଧୀ ଲାଷ୍ଟ ଯାଇଥିଲେ, ଇଣ୍ଡିଆନ ପ୍ରାଇମ ମିନିଷ୍ଟର ସେ କେବଳ ଯାଇଥିଲେ। ତାପରେ ଆଉ କୌଣସି ପ୍ରଧାନମନ୍ତ୍ରୀ ଯାଇନାହାନ୍ତି ସେ ଦେଶକୁ। ଫାର୍ଷ୍ଟ ଟାଇମ ପାଇଁ ମୋଦି ପୁଣି ଗଲେ। ତାହେଲେ ଆଉ ଦୃଷ୍ଟିରୁ ଦେଖିବା ପାଇଁ ଗଲେ, ଆପଣ ଯଦି ତାଙ୍କର ଜିଓ ପଲିଟିକ୍ସ ଟାକୁ ଯଦି ଦେଖିବେ, ତାହେଲେ ଯେ କୁଏତ ହେଲା ସୁନ୍ନି ସମ୍ପ୍ରଦାୟ, ଯୋଉ ମେଜରିଟି ପପୁଲେସନ ତାଙ୍କର ମୁସଲିମ ପପୁଲେସନ ହେଲେ 70% ଅଫ their ମୁସଲିମ, ସେମାନେ ହେଲେ ସୁନ୍ନି ସମ୍ପ୍ରଦାୟର। ଏବଂ ଭାରତରେ ମଧ୍ୟ ଆମର ସୁନ୍ନି ସମ୍ପ୍ରଦାୟର ମୁସଲିମ ଲୋକମାନେ ବେଶୀ ରହିଛନ୍ତି ଆମ ଦେଶରେ। ତେଣୁ ସେ ଦୃଷ୍ଟିରୁ ଦେଖିବା ପାଇଁ ଗଲେ ମଧ୍ୟ ଗୁରୁତ୍ୱପୂର୍ଣ୍ଣ। କଲଚରାଲ ପଏଣ୍ଟ ଅଫ ଭ୍ୟୁରୁ ଆମର ହିଷ୍ଟୋରିକାଲ ରିଲେସନ ଆଗରୁ ରହିଛି କୁଏତ ସାଙ୍ଗରେ ବହୁତ ବର୍ଷ ଧରିକି। ଆଉ ତାପରେ ତାଙ୍କର ସେଟା ଗୋଟେ କୁଏତ ଗୋଟିଏ ପଲିଟିକାଲି ଷ୍ଟେବଲ କଣ୍ଟ୍ରି ମଧ୍ୟ, ସେମି ଡେମୋକ୍ରାଟିକ କହିପାରିବେ। କାରଣ ଯଦି ତାଙ୍କର ରୟାଲ ମୋନାର୍କି ରହିଛି, ତେବେ ତାଙ୍କର ଇଲେକ୍ଟେଡ ପ୍ରାଇମ ମିନିଷ୍ଟର ରହିଛି। 1962 ମସିହାରେ ତାଙ୍କର ସମ୍ବିଧାନ ମଧ୍ୟ କରିଥିଲେ। ସେ ଦୃଷ୍ଟିରୁ ଯେ ସେଠି ଗୋଟେ ଷ୍ଟେବଲ ଇକୋନୋମି ମଧ୍ୟ ସେଟା। ତେଣୁ ସେ ଦୃଷ୍ଟିରୁ ଭାରତର ଗୁରୁତ୍ୱପୂର୍ଣ୍ଣ ରହିଛି। ତେବେ ଭାରତର ପ୍ରାୟ 10 ଲକ୍ଷ ଲୋକ କହିବା ପାଇଁ ଗଲେ ସେମାନେ ରହିଛନ୍ତି ଯେ ଆଉ ଲାର୍ଜେଷ୍ଟ ଯୋଉ ଡାଏସ୍ପୋରା ପପୁଲେସନ କୁଏତର ହେଲେ ଭାରତୀୟ ଏବଂ ବିଭିନ୍ନ ଜାଗାରୁ ଯାଇଛନ୍ତି, କେରଳ ଠାରୁ ଆରମ୍ଭ କରିକି ବିଭିନ୍ନ ରାଜ୍ୟରୁ ସେମାନେ ଯାଇଛନ୍ତି ଏବଂ ସେମାନେ ରହିଛନ୍ତି। ଏବଂ ତାଙ୍କର ଆଉ ଗୋଟିଏ ମଧ୍ୟ କାର୍ଯ୍ୟକ୍ରମ ରହିଛି, ସେଠି ଯେ ଭେଟିବେ ମୋଦି, ଭେଟି ପାରନ୍ତି 101 ବର୍ଷର ଜଣେ ଆଇଏଫଏସ୍ ଅଫିସର ଜଣେ, ସେ ସେଇଠି ସେଟଲ କରିଛନ୍ତି, ତାଙ୍କ ସାଙ୍ଗରେ ମଧ୍ୟ ଭେଟିବାର ତାଙ୍କର କାର୍ଯ୍ୟକ୍ରମ ରହିଛି। ତେଣୁ ଦେଖିବା ପାଇଁ ଗଲେ ତିନିଟି ଦିଗ ମୁଁ ତା ଉପରେ ବେଶୀ ଗୁରୁତ୍ୱ ଦଉଛି। ପ୍ରଥମ ଦିଗଟି ହେଲା ଯେ ବାଣିଜ୍ୟ ଦୃଷ୍ଟିରୁ ନିଶ୍ଚିତ ଭାବରେ ଗୁରୁତ୍ୱପୂର୍ଣ୍ଣ, କାରଣ ଯଦିଓ ଟୋଟାଲ ଆମର ଇନଟେକ୍ କ୍ରୁଡ ଅଏଲ ଆଉ ଏଲପିଜି କହିବା ପାଇଁ ଗଲେ 3 ପଏଣ୍ଟ ସମଥିଙ୍ଗ ଆସେ। ନାଇନ୍ଥ ଲାର୍ଜେଷ୍ଟ ଅଏଲ ସପ୍ଲାୟର ହେଲା କୁଏତ। ତେଣୁ ତାପରେ ଆମେ ଯଦି ଦେଖିବା ଯଦି ଅନ୍ୟ, କାରଣ କୁଏତରେ ତାଙ୍କର because of the richness, ତାଙ୍କର ରିଚ୍ କଣ୍ଟ୍ରି ଯେହେତୁ ଧନୀ ଦେଶ ସେ, ତେଣୁ ତାଙ୍କ ଦେଶରେ ଯେ ତାଙ୍କର ଇଣ୍ଟେଲେକ୍ଚୁଆଲ, ପର୍ଟିକୁଲାରଲି ଯୋଉ ଏଜୁକେଟେଡ ଆଉ ଟେକ୍ନିକାଲ ଲୋକଙ୍କର ଅଭାବ ସେଠି। ତେଣୁ ସେ ଦୃଷ୍ଟିରୁ ଭାରତ ଯୋଉ ଲୋକମାନେ ଯାଇଛନ୍ତି, ମୋଷ୍ଟଲି ସେମାନେ ସେଇ ଟେକ୍ନିକାଲ ଏବଂ ଏଜୁକେସନ ସେକ୍ଟର ହେଲା ବା ଟେକ୍ନିକାଲ ସେକ୍ଟର ହେଲା, ଏଇ ସବୁ ଯୋଉ ଦିଗରେ ସେମାନେ ବେଶୀ ଲୋକ ଯାଇଛନ୍ତି।
ଅର୍ଥାତ୍ ବାଣିଜ୍ୟ ବାଦ ଆହୁରି ଅନେକ ବିଷୟବସ୍ତୁ, ଯେମିତି ଆପଣ ଆଲୋଚନା କରୁଥିଲେ, ଯେଉଁଠି ମାନେ ଇଣ୍ଟେଲେକ୍ଚୁଆଲ ମାସ୍ ଅନେକ ମାତ୍ରାରେ ଭାରତୀୟ ସେଠି ରହିଛନ୍ତି, ଯେଉଁମାନେ ପୁରା ବ୍ୟବସ୍ଥାକୁ ନିଜ ମାନେ ପରିଚାଳନା ଭିତରକୁ ଆଣିପାରିବାର କ୍ଷମତା ରଖିଛନ୍ତି।
ଆଉ ସେଠି ଭାରତର ମଧ୍ୟ ସେମାନେ ସାହାଯ୍ୟାର୍ଥେ ବିଭିନ୍ନ ସମୟରେ କାମ କରୁଛନ୍ତି ଏବଂ ଆଗାମୀ ସମୟରେ ମଧ୍ୟ କରିପାରିବେ। ତେଣୁ ସେମାନଙ୍କ ସହିତ ଯେତେବେଳେ ପ୍ରଧାନମନ୍ତ୍ରୀ ଆଲୋଚନା କରିବେ, ତେଣୁ ତାର ଗୋଟିଏ ସ୍ୱତନ୍ତ୍ର ଦିଗ ରହିଛି। ଆଉ ଗୋଟିଏ କଥା ମଧ୍ୟ, ଯେମିତି ମଧ୍ୟପ୍ରାଚ୍ୟ କଥା ଆମେ ଆଲୋଚନା କରୁଥିଲେ, ମଧ୍ୟପ୍ରାଚ୍ୟରେ ଯେଉଁଭଳି ଅଶାନ୍ତ ସ୍ଥିତି ଉତ୍ପନ୍ନ ରହିଛି, ସେହି ସମୟରେ କୂଟନୈତିକ ସ୍ତରରେ ଯେମିତି ଆମେ ଭାରତର ଭୂମିକା ବିଭିନ୍ନ କ୍ଷେତ୍ରରେ ଦେଖିଛେ, ସେଭଳି ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିବା ଆଶା କରାଯାଉଛି। ବହୁତ ଧନ୍ୟବାଦ ପ୍ରଫେସର ଶତପଥୀ, ଆଲୋଚନା ରହିଥିବାରୁ, ମତାମତ ରଖିଥିବାରୁ।